କେହି କଣ ଯମୁନା ନଦୀକୁ ଯାଉନାହାନ୍ତି? ଯମୁନା ନଦୀକୁ କଣ ମୁଁ ଏକା ଯାଉଛି? ଆଲୋ ଫଟା। ଏ ସଖୀ, ଯାଇ ସେଇ ନଟକୁଟିଆ ବେଣୁପାଣିକି କହିଛନ୍ତି, ସେ ଯଦି ମୋର କଳଙ୍କ ଭଞ୍ଜନ ନ କରିବେ, ସେ ଯମୁନା ନଦୀରେ ମୁଁ ବୁଡ଼ି ମରିବି। ତେବେ ଲକ୍ଷ୍ୟ ରଖିବେ ମୋର ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜି ରାଧାଙ୍କ ଠାରୁ ଲଳିତା ଏ ସମସ୍ତ କଥାକୁ ଶୁଣି ଯାଇ ବେଣୁପାଣିଙ୍କ ପାଖରେ ଆଜ୍ଞା ପହଞ୍ଚି ବେଣୁପାଣିକୁ କହୁଛୁ, ହେ ନାଟୁଆ କାହ୍ନା, ଏଇ ଗୋପପୁରରେ ଯୋଉ ଟିପି ଟିପି ହୋଇ ଟେଙ୍ଗୁଳା ନାଚୁଛି, ରାଧା ଦୁଚାରୁଣୀ, ରାଧା କଳଙ୍କିନୀ। ରାଧା ଆଜି କହିଛନ୍ତି, ତୁମେ ଯଦି ତାଙ୍କର କଳଙ୍କ ଭଞ୍ଜନ ନ କରିବ।